ତୃପ୍ତ ହେବନି ଶଙ୍କୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଅପଦସ୍ଥ। କିନ୍ତୁ ଅସମାପ୍ତ କାମନା ମୋହର, ଏଇ ପଶାପୁରେ ହରାଇବେ ପାଣ୍ଡବ ଗଣକୁ। ଦାସପଣେ ଖଟାଇବେ ଦୁର୍ଯ୍ୟୋଧନ ପାଶେ। ସେଥିରେ ପୁଣି ରାଗି ଉଠିବ ଭୀମ। ତଦୁତ୍ପରେ ନିର୍ବାସିତ କରେ ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତି ହିଂସାର ନିଆଁ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଶଙ୍କୁନିର କାମନା ଯଜ୍ଞରେ ଗୁରୁକୁଳ ହୋଇବ ଇନ୍ଧନ। ଗୁରୁକୁଳ ହୋଇବ ଇନ୍ଧନ।
ମହାପ୍ରତାପୀ ଦୁର୍ଯ୍ୟୋଧନ ପଦାର୍ପଣ କରୁଛନ୍ତି। ମହାପ୍ରତାପୀ ବୀର ଦୁର୍ଯ୍ୟୋଧନ।
ଛିଡ଼ା ହୁଅ ମାମା।
କିଏ? ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟରେ ତୁମେ ଦେଖା କରିଛ। ନିରୋଳା ସୁଯୋଗେ ତୁମ ପାଇଁ ଗୋଟାଏ ଅନୁଶୀଳନ କରିଛି, ଅନୁଶୀଳନ।
ମାମାଶ୍ରୀ,
ଭଣଜା!
ତାହେଲେ ତୁମେ ପସନ୍ଦ କରିଛ କଣ?
ସେହି ପାଣ୍ଡବର ଅହିତ ବିଚାର। ହଁ, ସେଇ ପାଣ୍ଡବର ଅହିତ ବିଚାର।
ଏଟା ତ ନିହାତି ବାସ୍ତବିକ ମାତୁଳ, ତଥାପି।
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜର ଭାଇ ଭାଇରେ ଗୋଟାଏ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା। ଯଦି ପାଣ୍ଡବ ଏ ଯୁଦ୍ଧରେ ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ତୁମର ଅପଦସ୍ଥର କାରଣ।
ତେଣୁ ମୁଁ ତାଙ୍କରି ବିହିତ ପ୍ରତିକ୍ରିୟା ନେବାକୁ ଚାହେଁ ମାମୁଁ। କିନ୍ତୁ ମାମୁଁ, କଳେ ବଳେ ନତୁବା କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଜୟଯୁକ୍ତ କରାଇ ଭାରତ ପଞ୍ଚକଟକରେ ଶାସନ ଚଲାଇବି। ହଁ, ଭାରତ ପଞ୍ଚକଟକରେ ଶାସନ ଚଲାଇବି।
ଉତ୍ତମ ଜବାବ ଦେଲ ଭଣଜା, ଉତ୍ତମ ଜବାବ ଦେଲ। ମୁଁ ଆଜି ଉଚ୍ଚ କଣ୍ଠରେ କହି ଯାଉଛି, ଏଇଥର ଏଇ ପଶା କାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ। ଏହା ମୋର ନିରାଟ ସତ୍ୟ।
ମହାମାନୀ ଦୁର୍ଯ୍ୟୋଧନଙ୍କ ଭ୍ରାତା ବୀର ଦୁଶାସନ, ବୀର ଦୁଶାସନ।
ଅଭିବାଦନ ଭାଇ। ଅଦ୍ୟ ଯେ କୁମାର ଉତ୍ସବ, ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ତର ତରଙ୍ଗ ପରି ଭାବି ଉଠୁଛି। ଆଉ ଏଣେ ଯେ
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି।
ଦୁଶାସନ, ତୁମେ ସେଇ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଆଉ ଶୁଣିବ ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛି, ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିବେ ବାବାଙ୍କ ଦର୍ଶନେ।
ସତେ ସୁବର୍ଣ୍ଣ ସୁଯୋଗ ଭଣଜା, ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ପଶା ଖେଳଟା ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା।
ବାସ୍ତବିକ ମାତୁଳ, ଆସନ୍ତୁ ସେମାନେ।
ସପ୍ତରଥେ, ସପ୍ତରଥେ, ବୀର ସପ୍ତରଥୀ ବୃନ୍ଦଗଣ ପ୍ରବେଶ କରୁଛନ୍ତି। ବୀର ସପ୍ତରଥୀ, ଭାରତର ମହାନ ଯୋଦ୍ଧା ବୀର ସପ୍ତରଥୀ ବୃନ୍ଦ।
ଆସନ ଅଳଙ୍କୃତ କରନ୍ତୁ, ବସନ୍ତୁ, ବସନ୍ତୁ।
ବସନ୍ତୁ ଭଣଜା ମାନେ, ବସନ୍ତୁ, ବସନ୍ତୁ, ବସନ୍ତୁ।
ତାପରେ ଆସୁଛନ୍ତି ପଞ୍ଚ ପାଣ୍ଡବ। ସେଇ କପଟ ପଶା ଖେଳ ଆଡ଼କୁ ଆସୁଛନ୍ତି ପଞ୍ଚ ପାଣ୍ଡବ।
ସେଇ ପଞ୍ଚୁ ପାଣ୍ଡବ, ସଦା ସର୍ବଦା ସତ୍ୟ ପଥରେ ଚାଲୁଥିବା ସେଇ ପଞ୍ଚୁ ପାଣ୍ଡବ।
ବସନ୍ତୁ, ବସନ୍ତୁ, ବସନ୍ତୁ।
ମାମାଶ୍ରୀ, ଏହି ସୁନ୍ଦର ମିଳନ ହେତୁ ଆଦ୍ୟମାନି ହସ୍ତିନାପତି ବିଭୋର। କିନ୍ତୁ ମାମା, ମନେ ହୁଏ ଆଜିର ମହୋତ୍ସବରେ ଯୁଧିଷ୍ଠିର ସହ ଦୁର୍ଯ୍ୟୋଧନର ହେବ ଅକ୍ଷୟ କ୍ରୀଡ଼ା। ହଁ ହଁ, ଅକ୍ଷୟ କ୍ରୀଡ଼ା।
ସଠିକ କହିଛନ୍ତି ଭଣଜା, ସଠିକ କହିଛନ୍ତି। ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କର ମତ କଣ ବାବା?
ଭାଇ ଭାଇଙ୍କ ମଧ୍ୟେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଭଣଜା ଯୁଧିଷ୍ଠିର, ଭୁଲ କହିଲ। ଆରେ ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ଏଇ ତ ଗୋଟେ ମଉଜ ମଜଲିସି। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ଆଉ ସମତୁଲକୁ ସମତୁଲ, ଯୁଦ୍ଧ କ୍ରୀଡ଼ା ବିଧେୟ।
ତାହେଲେ ସ୍ୱୀକାର କରୁଛି ମାତୁଳ।
ମାମାଶ୍ରୀ,
ଭଣଜା,
ଫୁଟାଇ ଦିଅ ପଶା କାଠି। କାହାର ହେବ ଭାଗ୍ୟର ଅଭ୍ୟୁଦୟ?
ଆଚ୍ଛା, ଆପଣ ମାନେ ଯିଏ ଯାହାର ମତଦାନ ବାଞ୍ଛା କରନ୍ତୁ।
ମାମାଶ୍ରୀ,
ଭଣଜା,
ଆମ୍ଭର ଦାନ ହେଲା ପଞ୍ଚମ।
ଆଉ ବାବା ଯୁଧିଷ୍ଠିର, ଆପଣଙ୍କର?
ଆମର ଦାନ ହେଲା ଚତୁର୍ଥ ମାମା।
ପଞ୍ଚମ, ଚତୁର୍ଥ। ବସିଯାଆନ୍ତୁ, ବସିଯାଆନ୍ତୁ, ନୀରବରେ ବସିଯାଆନ୍ତୁ, ଆରାମରେ ବସିଯାଆନ୍ତୁ। ଏଇଥର ପୀଢ଼ କରନ୍ତୁ, ପୀଢ଼ କରନ୍ତୁ।
ମାମାଶ୍ରୀ, ପୀଡ଼ ରହିଲା ମୋର 10 କୋଟି ମୁଦ୍ରା।
ଆଉ ବାବା ଯୁଧିଷ୍ଠିର, ଆପଣଙ୍କର?
ଆମର ମଧ୍ୟ ସେଇ ଦତ୍ରବ।
ଆପଣମାନେ ଆରାମରେ ବସିଯାଆନ୍ତୁ, ନୀରବରେ ବସିଯାଆନ୍ତୁ, ଶାନ୍ତିରେ ବସିଯାଆନ୍ତୁ। ମୁଁ କେମିତି ପଶା ଖେଳଟା, ପଶା କାଠିଟା ଗଡ଼ାଇ ଦିଏ। ବସିଯାଆନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ।
ଶକୁନି ମାମୁଙ୍କର କପଟ ପଶା ଖେଳ ଆରମ୍ଭ କରୁଛି, କପଟ ପଶା ଖେଳ।
ଖେଳ। ଦେଖ, ଆଖି ଠିକରେ ଅଛି ତ? ଦେଖ ଦେଖ, ଆଖି ଠିକରେ ଅଛି ତ?
ଆରେ ଭାଇ ଭାଇ ମଧ୍ୟରେ ଏମିତି ଯଦି ଝଗଡ଼ା ସୃଷ୍ଟି କରିବ, ତେବେ କଣ ପୃଥିବୀକୁ ଶୋଭା ପାଇବ? ଆରେ କାହାର କେତେ ଦାନ ପଡ଼ିଛି ମୁଁ ଦେଖିନି। ଆପଣମାନେ ଆରାମରେ ବସନ୍ତୁ, ନୀରବରେ ବସନ୍ତୁ, ଶାନ୍ତିରେ ବସନ୍ତୁ। ବାବା ଯୁଧିଷ୍ଠିର, ପ୍ରଥମ ଖେଳରେ ଆପଣ ପରାସ୍ତ ହୋଇଯାଇଛନ୍ତି।
ପ୍ରଥମ ଖେଳରେ ହାରିଲ ରାଜନ, ହୋଇଗଲ ତୁମେ ବଡ଼ ଜ୍ଞାନୀମାନ। ପ୍ରଥମ ଖେଳରେ ହାରିଲ ରାଜନ, ହୋଇଗଲ ତୁମେ ବଡ଼ ଜ୍ଞାନୀମାନ। ଓ
ଦ୍ୱିତୀୟ ଖେଳ ପାଇଁ ପିଢ଼ କରନ୍ତୁ।
ମାମାଶ୍ରୀ।
ଫଳଜା।
ସ୍ଥିର ରହିଲା ମୋର ରାଜା ସିଂହାସନ, ଧନ ଭଣ୍ଡାର, ଅସ୍ତ୍ରାଗାର ରଖି ଆଉ ସୈନ୍ୟ ସମୁଦାୟ। ସ୍ଥିର ରଖନ୍ତୁ ଦ୍ୱିତୀୟ ବେଳ।
ଆଉ ବାବା ଯୁଧିଷ୍ଠିର, ଆପଣଙ୍କର?
ଆମର ସେହିପରି ମାତୁଳ।
ଆରାମରେ ବସିଯାଆନ୍ତୁ, ଶାନ୍ତିରେ ବସିଯାଆନ୍ତୁ, ନୀରବରେ ବସିଯାଆନ୍ତୁ। ମୁଁ କେମିତି ଦ୍ୱିତୀୟ ଥର ପାଇଁ ପଶା କାଠିଟା ଗଡ଼ାଇ ଦିଏ। ବସନ୍ତୁ, ବସନ୍ତୁ, ବସନ୍ତୁ।
ରହିଯାଅ, ରହିଯାଅ।
ଆରେ ରହିଯାଆନ୍ତୁ ଭଣଜା ମାନେ, ରହିଯାଆନ୍ତୁ, ରହିଯାଆନ୍ତୁ। ଆରେ ଭାଇ ଭାଇ ମଧ୍ୟରେ ଏମିତି ଯଦି କଳହ ସୃଷ୍ଟି କରିବ, ତେବେ କଣ ଏ ଜଗତକୁ ଶୋଭା ପାଇବ? ଆରେ କାହାର କେତେ ଦାନ ପଡ଼ିଛି ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି। ଭଣଜା ଯୁଧିଷ୍ଠିର, ଭଣଜା ଯୁଧିଷ୍ଠିର, ଭଣଜା ଯୁଧିଷ୍ଠିର, ଏ ପ୍ରଥମ ଦ୍ୱିତୀୟ ଖେଳରେ, ଦ୍ୱିତୀୟ ଖେଳରେ, ଦ୍ୱିତୀୟ ଖେଳରେ ଆପଣ ହାରି ଯାଇଛନ୍ତି।
ଭାଇ ଓ ଓ ଓ ଓ କାହିଁକି ଏପରି କରିଲ ଭାଇ? ଦ୍ୱିତୀୟ ଖେଳରେ ହାରିଲ କେ ରାଜନ ହୋଇଗଲ ତୁମେ ବଡ଼ ଜ୍ଞାନୀ ମାନ। ଦ୍ୱିତୀୟ ଖେଳରେ ହାରିଲ କେ ରାଜନ ହୋଇଗଲ ତୁମେ ବଡ଼ ଜ୍ଞାନୀ ମାନ। ଓ ଓ ଓ ଓ ଓ
ବାବା ଯୁଧିଷ୍ଠିର, ତୃତୀୟ ଖେଳ ପାଇଁ ପିଢ଼ କରନ୍ତୁ।
ତୃତୀୟ ଖେଳରେ ସର୍ବସ୍ୱ ହାରିଛି, ପିଢ଼ ପାଇଁ ମୋର ନାହିଁ କିଛି ଅଙ୍ଗଭୂଷଣ, ଆମ୍ଭେ ପାଞ୍ଚ ଭାଇ।
ମାମାଶ୍ରୀ, କାଳେ ଯୁଧିଷ୍ଠିର ଘୃଣା ଭାବନ୍ତି, ତେଣୁ ଏହିଥର ଦାନ ପରିବର୍ତ୍ତନ କରନ୍ତୁ ମାମାଶ୍ରୀ।
ସଠିକ କହିଛନ୍ତି ଭଣଜା, ସଠିକ କହିଛନ୍ତି। ଏଇଥର ଆପଣ ଓଲଟା ଦାନ ମାଗନ୍ତୁ।
ମାମାଶ୍ରୀ, ଆମ୍ଭର ପରିବର୍ତ୍ତନ ଦାନ ଚତୁର୍ଥ।
ବାବା ଯୁଧିଷ୍ଠିର,
ଆମର ମଧ୍ୟ ମାମୁଁ ପଞ୍ଚମ।
ପଞ୍ଚମ।
କିନ୍ତୁ ଶୁଣିଥାନ୍ତୁ ସର୍ବେ ସର୍ବେ ଭୀଷ୍ମ ଦ୍ରୋଣ ଆଦି ସୁସର୍ଭ୍ୟ ମଣ୍ଡଳୀ, ଆଜି ଏଇ କପଟି ପଶାରେ ବୁଲାଇଛି ମାତୁଳ ଶଙ୍କୁନି ଚକ୍ରାନ୍ତରେ। ତଥାପି ହେଉ ପରାଜୟ, କରୁଛି ପ୍ରତିଜ୍ଞା, ଶେଷରେ ଏହି ମୋର କପଟି କୌରବ କରିବେ ଯମପୁର ଦର୍ଶନ।
ଆପଣମାନେ ଆରାମରେ ବସିଯାଆନ୍ତୁ, ନୀରବରେ ବସିଯାଆନ୍ତୁ, ଶାନ୍ତିରେ ବସିଯାଆନ୍ତୁ। ମୁଁ କେମିତି ତୃତୀୟ ଥର ପାଇଁ ପଶା କାଠିଟା ଗଡ଼ାଇ ଦିଏ, ଗଡ଼ାଇ ଦିଏ। ଦେଖନ୍ତୁ, ଦେଖନ୍ତୁ।
ମୂର୍ଖ ଦୁଶାସନକୁ ବସାଅ।
ବସିଯାଆନ୍ତୁ ଭଣଜା ଦୁଶାସନ, ବସିଯାଆନ୍ତୁ।
ପ୍ରଥମେ ଗଜମୂର୍ଖ ଭୀମକୁ ବସାଅ।
ଆରେ ଭଣଜା ମାନେ, ମୁଁ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ଡାକିବି। 5 ବୋଇଲେ ଯେମିତି ମୁଁ ବସିବି, ଆପଣମାନେ ମଧ୍ୟ ସେମିତି ବସି ପଡ଼ିବେ। 1, 2, 3, 4, 5। ବସନ୍ତୁ, ବସନ୍ତୁ, ଆରାମରେ ବସନ୍ତୁ, ଆରାମରେ।
ଆମର, ଆମର, ଆମର।
ମଧ୍ୟରେ ଏମିତି ଯଦି ଗଣ୍ଡଗୋଳ ସୃଷ୍ଟି କରିବ, ତାହେଲେ କ'ଣ ଏ ସଂସାରକୁ ସୌନ୍ଦର୍ଯ୍ୟ ଦେଖାଯିବ? ଆରେ କାହାର କେତେ ଦାନ ପଡ଼ିଛି ମୁଁ ଦେଖିନି, ମୁଁ ଦେଖିନି। ବାବା ଯୁଧିଷ୍ଠିର, ତୃତୀୟ ଖେଳରେ, ତୃତୀୟ ଖେଳରେ, ତୃତୀୟ ଖେଳରେ, ତୃତୀୟ ଖେଳରେ ଆପଣ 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 ପରାସ୍ତ ହୋଇଯାଇଛନ୍ତି।
ମାମାଶ୍ରୀ, ଜୟ ହୋଇଛି ଆମ୍ଭର, କିନ୍ତୁ
ଭଣଜା ଦୁର୍ଯ୍ୟୋଧନ, ଖେଳ ଶେଷ ହୋଇଛି ତ ବାବା?
ମାମାଶ୍ରୀ, ବାକି ମାତ୍ର ଜଣେ।
ତେବେ ସେ ଜଣକ କିଏ ବାବା?
ମାମାଶ୍ରୀ,
ଭଣଜା,
ସେ ଜଣକ ହଉଛନ୍ତି,
କୁହ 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 ଭଣଜା, କୁହ କୁହ କୁହ।
ସେ ଜଣକ ହଉଛନ୍ତି,
ସେ ଜଣକ କିଏ? କୁହ କୁହ କୁହ।
ସେ ଜଣକ ହଉଛନ୍ତି
ହଁ ହଁ, କୁହ କୁହ।
ଦ୍ରୌପଦୀ।
ଦୁର୍ଯ୍ୟୋଧନ, ଜିଭ ସଞ୍ଚତ ରଖ। ପଶା ଜୁତେ ପାଣ୍ଡବ ହୁଏ ସର୍ବଶାନ୍ତ। ଭାରତ ପୃଷ୍ଠରେ ଭାଗ୍ୟବାନ, କିନ୍ତୁ ଦିନେ ଗର୍ଜି ଉଠିବ ମୋର ବେନି ବାହୁ ବିକଳ ଗର୍ଜନ ଧ୍ୱଂସଯଜ୍ଞ ହବ। ଭୟାବହ ଉଗ୍ର ନାଚି ଉଠିବେ ଉଦଣ୍ଡ କାଳୀ।
ଭୂତାତ୍ମା, ଗର୍ବ ଦେଖାଅନି ଗଜମୂର୍ଖ ଭୀମା।
ଦୁଶାସନ, ଭୂତାଣିତ ମୁଷ୍ଟି ମଧ୍ୟ ମମ।
ଆରେ ଭଣଜା ମାନେ ଆରାମରେ ବସିଯାଆନ୍ତୁ, ନୀରବରେ ବସିଯାଆନ୍ତୁ, ଶାନ୍ତିରେ ବସିଯାଆନ୍ତୁ।
ଚତୁର୍ଥ ଥର ପାଇଁ ମୁଁ କେମିତି ପଶା କାଠିଟା ଗଡ଼ାଇ ଦିଏ। ବସନ୍ତୁ, ବସନ୍ତୁ, ବସନ୍ତୁ।
ଗଡ଼ିଯା, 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 ଗଡ଼ିଯା। ଆମର।
ଆରେ ରହିଯାଆନ୍ତୁ ଭଣଜା ମାନେ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆରେ କାହାର କେତେ ଦାନ ପଡ଼ିଛି ମୁଁ ଦେଖିନି, ମୁଁ ଦେଖିନି, ମୁଁ ଦେଖିନି। ଭଣଜା ଦୁଶାସନ।
ବାବାଶ୍ରୀ।
2 ଯୁକ୍ତ 2, 2 ଯୁକ୍ତ 2 କେତେ?
2 ଯୁକ୍ତ 2, 2, 2, ବାବାଶ୍ରୀ, 4।
ବାବା ଯୁଧିଷ୍ଠିର, ଚତୁର୍ଥ ଖେଳରେ ଆପଣ, ଚତୁର୍ଥ ଖେଳରେ ଆପଣ, ଚତୁର୍ଥ ଖେଳରେ ଆପଣ ପରାସ୍ତ ହୋଇଯାଇଛନ୍ତି।
ଚତୁର୍ଥ ଖେଳରେ ହାରିଲ ହେ ରାଜନ ହୋଇ
ତସ୍କର ପରି ନୀରବ ଦର୍ଶକ ଭଳି ବସି ରୁହ।
ମାମାଶ୍ରୀ, ଅତୀତର ଆକାଂକ୍ଷା ଏତଦିନେ ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ, ସଖା କର୍ଣ୍ଣ, ହସି ଉଠ କରତାଳି ଦେଇ। ଅଧୁନା ପଞ୍ଚକଟକର ରାଜା ଦୁର୍ଯ୍ୟୋଧନ ମହାମାନୀ ପୂର୍ଣ୍ଣାଙ୍ଗ ନାରାୟଣ ଲାଖ ବିନ୍ଦୁ ସ୍ଥଳେ ଦ୍ରୌପଦୀ ରାଜ୍ୟରେ ଏହି ପାର୍ଥ, ଏହି ପାର୍ଥ ବିତାରିଛି ଯେଉଁ ଅପମାନ ଆଦ୍ୟ ମଧ୍ୟ ଲିଭି ନାହିଁ, ମମ ହୃଦୟରେ ଢୁ ଢୁ ହୋଇ ଜଳି ଉଠେ ଅକ୍ଷତରେ। କିନ୍ତୁ ଆଦ୍ୟ ହେବ ତାର ଆଜି ପ୍ରତିଶୋଧ।
ଭଣଜା, ଏଣିକି ସମାଲୋଚନା କଣ?
ମାମାଶ୍ରୀ, ଭୋରେ ଭୋରେ ପ୍ରଶଂସା ମାମାଶ୍ରୀ।
ଦୁର୍ଯ୍ୟୋଧନ, ଦିନେ ତୁମକୁ ହିମାଳୟ ଉଚ୍ଚତମ ଶୃଙ୍ଗ ଉପରୁ ଖସାଇ ଆଣିବେ ଅତଳ ଗର୍ଭୀକୁ। ସେତେବେଳେ ପୁରି ଉଠିବ ହୃଦୟ ଭଳି ଅନୁତାପ, ଲିଭି ଲିଭି ଯିବ ତୁମର ପ୍ରତିହିଂସାର ନିଆଁ।
ଆପଣ ନୀରବ ଦର୍ଶକ ଭଳି ବସି ରୁହନ୍ତୁ ଗୁରୁଦେବ। ଦୁର୍ଯ୍ୟୋଧନ, କାହିଁକି ତାଙ୍କର କଣ କହିବାର ଅଧିକାର ନାହିଁ?
ଅନାଧିକାରେ ଚର୍ଚ୍ଚା କରନ୍ତୁ ନାହିଁ ପିତାମହ ଭୀଷ୍ମ, ଦୁଃଶାସନ, ଏମାନଙ୍କୁ ନେଇ ରାଜପୋଷାକ ଅବରୋଧ କରାଇ ପାଣ୍ଡବ ସହ ଧର୍ମିଣୀ ଦ୍ରୌପଦୀଙ୍କୁ ନେଇ ଆଣ କୁରୁସଭା ମଧ୍ୟେ। ପରୀକ୍ଷା କରିବ ସେ ପାଞ୍ଚାଳୀର ବିକଶିତ ଭରୁ। ହଁ ହଁ, ସେ ପାଞ୍ଚାଳୀର ବିକଶିତ ଭରୁ। ଦୁଃଶାସନ, ରାଜପୋଷାକ ଅବରୋଧ କର।
ଭାଇ, ଭାଇ, ଏ ତୁମେ କଣ କଲ ଭାଇ? କପଟ ପଶା ଖେଳ ନ ଜାଣି ପାରିଲ, ସର୍ବସ୍ୱ ହରାଇ ଆମକୁ ଶେଷରେ ଦୁର୍ବଳ କରିଦେଲ। ଏ ତ କପଟ ପଶା ଖେଳ ଭାଇ, କପଟ ପଶା ଖେଳ। କପଟ ପଶା ଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ।
କପଟ ପଶା ଖେଳରେ ନଗଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। ଭାଇ ହେଲା ଆମ୍ଭ ଭଗାରୀ ରେ, କପଟ ପଶା ସେ ଖେଳେ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ ବିଘ୍ନ ହୋଇଲା ଆଜି ନିଜ ପିତା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ ବିଘ୍ନ ହୋଇଲା ଆଜି ନିଜ ପିତା ବାସ। ଦୈବ କି ସହିଲାନି ଆଉ ସୁଖ ଭୋଗ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। କପଟ ପଶା ଖେଳରେ ନଗଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାର। ନିଜ ସୁଖ ପାଇଁ ଆଜି ଭାଇ ହେଲା ପର। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାର। ନିଜ ସୁଖ ପାଇଁ ଆଜି ଭାଇ ହେଲା ପର। ଦୈବ କି ସହିଲାନି ଆଉ ସୁଖ ଭୋଗ, ଦୈବ କି ଜନମ ଦେଲା ରେ, ଜନମ ଦେଲା ବେଳକୁ କରମ ନ ଦେଲା ରେ, ଆଉ କି ସହିବ ଭାଇ ଉଦରର କଷ୍ଟ, ଆଉ କି ସହିବି ଭାଇ ଉଦରର କଷ୍ଟ। ବିଶ୍ୱାସରେ ବିଷ ଦେ କଲା ସର୍ବନାଶ, କପଟ ପଶା ଖେଳରେ ନ କହି ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। କାହିଁକି ଏ ଖେଳ ଖେଳିଲ ଭାଇ?
ଆସରେ ଆସରେ କ୍ରୀତଦାସ ଗଣ।
ଆସନ୍ତୁ ସର୍ବେ ଚପଳାଙ୍ଗେ ଦ୍ରୌପଦୀକୁ ବିବସ୍ତ୍ର କରି ଦେଖିବା ମଧ୍ୟରେ ସେ ଦ୍ରୌପଦୀର ଜାନୁ ଯୌବନ। ସେ ଚପଳାଙ୍ଗେ ଦ୍ରୌପଦୀର ଜାନୁ ଯୌବନ।
ଦୁର୍ଯ୍ୟୋଧନ, ଏ ଦୃଶ୍ୟ ଦେଖିବା ଆମ୍ଭ ପକ୍ଷେ ଚକ୍ଷୁଶୂଳ ଭଳି। ମହାସତୀ ଶିରୋମଣି ଭାରତର କୁଳବଧୂକୁ ଟାଣି ଆଣି ମହାମାନ୍ୟ ଗୁରୁବର୍ଗଙ୍କ ଆଖି ଆଗରେ ଉଲଗ୍ନ କରାଇବ। ଛି ଛି ଛି, ବିଧେୟ ନୁହେଁ ଦୁର୍ଯ୍ୟୋଧନ।
ଏ କଥାରେ କାନ ଦିଅ ନା ଭଣଜା। ଶୁଷ୍କ ଉଷ୍ମ ପତ୍ର ସମ ଭୀଷ୍ମ ମହାରଥୀ। ଯେଉଁ ପଟେ ହାୱା ଆସେ ସେଇପଟେ ସେ ଉଠିବାକୁ ଚାହାନ୍ତି।
ମାମାଶ୍ରୀ, ମୁଁ କାହାରି ଉପଦେଶ ଗ୍ରହଣ କରେ ନା। ମୁଁ ଜାଣେ ତୁମେ ମୋର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ।
କଣ? ଆସନ୍ତୁ କାଲି ସଭାରେ ଦେଖିବା ମଜାଟା କେମିତି ହବ, କେମିତି ହବ, କେମିତି ହବ।
ତେବେ ଆସନ୍ତୁ ସର୍ବେ।
ଦୁର୍ଯ୍ୟୋଧନ, ତୁ ଜାଣିପାରିଲୁ ନାହିଁ ଦୁର୍ଯ୍ୟୋଧନ, ଏ ଶଙ୍କୁନି ତୋର ମନ୍ତ୍ରୀ ନୁହଁ। ଶଙ୍କୁନି ହଉଛି ଗୋଟାଏ ମନ୍ତ୍ରକାରକ। ପିତାଙ୍କର ପାଦ ଛୁଇଁ କରିଛି ଶପଥ, ନିଶ୍ଚୟ ତୋର ବଂଶକୁ କରିବେ ନିପାତ। ତୋରି ଖାଇ ତୋତେ ବିନାଶ କରିବି, ଆଉ ଚିନ୍ତା କରିବେ ପାଣ୍ଡବଙ୍କର। ଏପଟେ ନିଆଁ, ସେପଟେ ନିଆଁ, ଏପଟେ ନିଆଁ ଆଉ ସେପଟେ ନିଆଁ, ମଝିରେ ଶଙ୍କୁନି ଗୋଟାଏ ନିଆଁ। ହୁତୁ ହୁତୁ ହୋଇ ଜଳିବ, ଜଳିବ ହୁତୁ ହୁତୁ, ଜଳିବ ହୁତୁ